ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆମ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ପ୍ରାତଃକାଳ ସମୟରେ, ଆଜି ପବିତ୍ର ବାରରେ ପ୍ରଭୁଙ୍କ ସମ୍ମୁଖରେ ବସିବା ପାଇଁ, ତାଙ୍କ ପାଖରେ ନିବେଦନ ପ୍ରାର୍ଥନା କରିବା ପାଇଁ, ବିନାଶ ପ୍ରାପ୍ତ ହେଉଥିବା ଆତ୍ମାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଏବଂ ତାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ ପିତା ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କଲେ। ତାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ଆଜି ଆମମାନେ ଜୁଲାଇ ମାସ 9 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମମାନେ ଏକ ବିଷୟ ଧ୍ୟାନ କରିବା। ହଁ, ଏକ ବିଷୟ ଉପରେ ଆଜି ଧ୍ୟାନ କରିବା ପାଇଁ ଯିବା ଯେ ଆମେ ସଦାସର୍ବଦା ଉପଯୋଗୀ ଅଟୁ, କିନ୍ତୁ ମାତ୍ର ଆମମାନଙ୍କର ବିଶ୍ୱାସ ଯୋଗ୍ୟ ନୁହଁ। ଆମେ ଉପଯୋଗୀରେ ଯେକୌଣସି କାର୍ଯ୍ୟ କରିଥାଉ, କିନ୍ତୁ ପରମତ ଦେଖୁଛୁ ସେ ବିଶ୍ୱାସ ଯୋଗ୍ୟ ନୁହେଁ। ଆମେ ଯେକୌଣସି ଉପଯୋଗୀରେ କରିଥାଉ, ମାତ୍ର ବିଶ୍ୱାସ ଯୋଗ୍ୟ ନୁହେଁ ବୋଲି ଆମମାନେ ଦେଖୁଅଛେ। ସେଇ ବିଷୟ ଆଜି ଧ୍ୟାନ କରିବା ପାଇଁ ଯିବା।
ପୁରାତନ ନିୟମର ଦ୍ୱିତୀୟ ସାମୁଏଲ 23 ଅଧ୍ୟାୟ ଏବଂ ଏବ୍ରୀ ପତ୍ରର 11 ଅଧ୍ୟାୟ ତାର ପ୍ରତିରୂପ ଅଟେ। ପୁରାତନ ନିୟମର ଦ୍ୱିତୀୟ ସାମୁଏଲ 23 ଅଧ୍ୟାୟ ଏବଂ ଏବ୍ରୀ ପୁସ୍ତକ 11 ଅଧ୍ୟାୟ ତାହାର ପ୍ରତିରୂପ ଅଟେ, ଯେଉଁଥିରେ କି ବିଶ୍ୱାସର ଯୋଦ୍ଧାମାନଙ୍କର ସୂଚୀ ଦିଆଯାଇଛି। କ'ଣ ବିପରୀତ ଅଟେ ଏଟା? ଦ୍ୱିତୀୟ ସାମୁଏଲରେ କ'ଣ ଦିଆଯାଇଛି ନା କେଉଁମାନେ ବଡ଼ ବଡ଼ ଯୋଦ୍ଧା ଥିଲେ, ତାହାଙ୍କର ସୂଚୀ ଦିଆଯାଇଛି, ତାଙ୍କର ନାମକରଣ ଲେଖାଯାଇଛି। କିନ୍ତୁ ଏବ୍ରୀ ପତ୍ରରେ 11 ଅଧ୍ୟାୟରେ ମଧ୍ୟ ତାହା ହିଁ ଲେଖାଯାଇଛି ଯେ ବିଶ୍ୱାସର ଯୋଦ୍ଧାମାନେ ଥିଲେ, ତାଙ୍କର ନାମକରଣ ଲେଖାଯାଇଛି। ଏ ପ୍ରକାର ହେବଲ, ତାଙ୍କ ନୈବେଦ୍ୟ ପରମେଶ୍ୱର ଗ୍ରହଣ କଲେ। ହଁ, ଏବ୍ରୀ ପୁସ୍ତକ ତାର 11 ପର୍ବର 4 ପଦ ଲେଖାଯାଏ, ପରମେଶ୍ୱର ତାଙ୍କ ନିମନ୍ତେ ସ୍ୱୟଂ ସାକ୍ଷ୍ୟ ଦେଉଛନ୍ତି ହେବଲଙ୍କ ବିଷୟରେ। ତା ତଳୁ ଲେଖାଯାଏ ହନୋକ। ହନୋକ କ'ଣ କଲେ? ବିଶ୍ୱାସରେ ଅନ୍ତର୍ଧ୍ୟାନ ହେଲେ, ପରମେଶ୍ୱର ଗମନାଗମନ କଲେ। ଏହି ସମସ୍ତ ବିଷୟ ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟରେ ଲେଖାଯାଏ। ଅର୍ଥ ଦ୍ୱିତୀୟ ସାମୁଏଲ 23 ଅଧ୍ୟାୟରେ ଯେଉଁ ଯୋଦ୍ଧାମାନଙ୍କ ବିଷୟରେ ସୂଚୀ କରାଯାଇଛି, ତାର ପ୍ରତିରୂପ ଏବ୍ରୀ ପୁସ୍ତକ 11 ଅଧ୍ୟାୟ ବା 11 ପର୍ବରେ ମଧ୍ୟ ସେ ସମସ୍ତ ବିଷୟ ଅଧ୍ୟୟନ କରାଯାଇଛି। ପରମେଶ୍ୱର ପିତା ନାମ ଗୌରବ ହେଉ। ତ ତାର ଠିକ୍ ବିପରୀତ ଅଟେ। ତ ଆଜି ଆମେ ସେଇ ବିଷୟକୁ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।
ଦ୍ୱିତୀୟ ସାମୁଏଲ 23 ଅଧ୍ୟାୟର ଏବଂ ଏବ୍ରୀ ପତ୍ର 11 ଅଧ୍ୟାୟର ତାର ପ୍ରତିରୂପ ଅଟେ, ଯେଉଁଥିରେ କି ବିଶ୍ୱାସର ଯୋଦ୍ଧାମାନଙ୍କର ସୂଚୀ ଦିଆଯାଇଛି। କ'ଣ ଦିଆଯାଇଛି? ଯେଉଁଥିରେ କି ଯୋଦ୍ଧାମାନଙ୍କର ସୂଚୀ ଦିଆଯାଇଛି। ଯୋଦ୍ଧାମାନେ କେତେ କେତେ ବଡ଼, ମାନେ କେତେ କେତେ ବଡ଼ ସବୁ ଯୁଦ୍ଧ ଥିଲେ, ଯୁଦ୍ଧ କରୁଥିଲେ, ସେ ସମସ୍ତ ଯୁଦ୍ଧମାନଙ୍କ ବିଷୟରେ ଆମେ ଦେଖୁଛେ ଏବ୍ରୀ ପୁସ୍ତକରେ ଏବଂ ଦ୍ୱିତୀୟ ସାମୁଏଲରେ ଆମେ ଦେଖୁଅଛେ। ଏବଂ ଦ୍ୱିତୀୟ ସାମୁଏଲ ତାର 23 ପର୍ବ 8ରୁ 38 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ପଢ଼ୁଛେ ଯେ ସେ କେତେ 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 ବଡ଼ ଯୋଦ୍ଧା ଥିଲେ, ଆମେ ମଧ୍ୟ ସେଇଟା ଦେଖୁଛେ। ଯେତେବେଳେ ଆମେ ଦେଖୁଛେ 8 ପର୍ବରୁ 38 ପଦ ମଧ୍ୟରେ ଦାଉଦଙ୍କ ଯୋଦ୍ଧାମାନଙ୍କର ସୂଚୀ ଦିଆଯାଇଛି। ଏହି ସୂଚୀରେ ଆମେ ଯେତେବେଳେ ଆମେ ପଢ଼ୁଛେ 37 ପଦ ଯେତେବେଳେ ଆମେ ପଢ଼ୁଛେ ଯେ 37 ପଦ ଯେତେବେଳେ ଆମେ ପଢ଼ୁଛେ ଯେ ସେଠି ଜଣେ ଏକ ବିରାଟ ବଡ଼ ଯୋଦ୍ଧା, ତାହାଙ୍କ ବିଷୟରେ ଆମେ ଦେଖୁଛେ। ମାତ୍ର ତାଙ୍କର ସେନାପତିଙ୍କର ପ୍ରଧାନ ସେନାପତି ଯୋୟାବଙ୍କ ନାମ ସେହି ସୂଚୀରେ ନାହିଁ। ସେ ପ୍ରଧାନ ସେନାପତି ଥିଲେ, ତାଙ୍କର ନାମ କ'ଣ? ଯୋୟାବ। କିନ୍ତୁ ସେହି ସ୍ଥାନରେ ତାହାଙ୍କର ନାମ ସୂଚୀରେ ନାହିଁ। ସେ ଏତେ ବଡ଼ ଯୋଦ୍ଧା ଥିଲେ ମଧ୍ୟ ତଥାପି ତାହାଙ୍କର ନାମ କାହିଁକି ସୂଚୀରେ ନାହିଁ? ତାହାଙ୍କୁ କ'ଣ ହେଲା? ଆମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏତେ ବଡ଼ ସେ ଯୋଦ୍ଧା, ପ୍ରଧାନ ସେନାପତି ଥିଲେ ଯୋୟାବ, ତାହାଙ୍କର ନାମ ସୂଚୀ କ'ଣ କାହିଁ ନାହିଁ? ତାହାକୁ କ'ଣ ହେଲା? ସେ କୁଆଡ଼େ ଗଲେ? ହାଲେଲୁୟା।
ଯୋୟାବ ବୋଧହୁଏ ରାଜାଙ୍କର ସବୁଠାରୁ ଉପଯୋଗୀ ବ୍ୟକ୍ତି ଥିଲେ। ହାଲେଲୁୟା। ଯୋୟାବ ବୋଧହୁଏ ରାଜାଙ୍କର ସବୁଠାରୁ ଉପଯୋଗୀ ବ୍ୟକ୍ତି ଥିଲେ। ସେ ବୀରତ୍ୱର ସହିତ ରାଜାଙ୍କ ନିମନ୍ତେ ଯୁଦ୍ଧ କରୁଥିଲେ ଏବଂ ମଧ୍ୟ ବିଜୟ ପ୍ରାପ୍ତ ମଧ୍ୟ ହେଉଥିଲେ। କାହା ନିମନ୍ତେ? ରାଜାଙ୍କ ନିମନ୍ତେ। ସେ କ'ଣ କରୁଥିଲେ? ବୀରତ୍ୱର ଭାବେ ଯୁଦ୍ଧ କରୁଥିଲେ ଏବଂ ବିଜୟ ପ୍ରାପ୍ତ ମଧ୍ୟ କରୁଥିଲେ। ମାତ୍ର ତାଙ୍କଠାରେ ନିରାଶଜନକ ଭାବେ ଏକ ବିଷୟ ଊଣା ଦେଖାଗଲା। ସବୁ ଠିକ୍ ଥିଲା, କିନ୍ତୁ ସେ ଯୋୟାବଙ୍କ ମଧ୍ୟରେ ଏକ ନିରାଶକ ବିଷୟ ଊଣା ଦେଖାଗଲା। ସେ ବିଷୟ କ'ଣ? ଯେତେବେଳେ ଆମେ ଧ୍ୟାନ କରୁଛେ ବାଇବଲ, ସେତେବେଳେ ଆମେ ଦେଖୁଛେ ଯେ ସେ ବିଷୟ ହେଉଛି ବିଶ୍ୱସ୍ତତା। ତାହାଙ୍କ ମଧ୍ୟରେ ବିଶ୍ୱସ୍ତତା ବିଷୟ ଊଣା ଦେଖାଗଲା। କ'ଣ ବିଶ୍ୱସ୍ତତା ବିଷୟ ଊଣା ଦେଖାଗଲା? ସେ ଦାଉଦଙ୍କ ନିର୍ଦ୍ଦେଶ ପାଇବା ବିନା ଇସ୍ରାଏଲର ଦୁଇ ସେନାପତିକୁ ଅବନର ଓ ଅମାସକୁ ବଧ କରିଥିଲା। ହାଲେଲୁୟା। ଦାଉଦ ତାଙ୍କୁ ପରାମର୍ଶ ଦେଇନଥିଲେ, ନିର୍ଦ୍ଦେଶ ଦେଇନଥିଲେ ତୁମେ ଯାଅ ତାଙ୍କୁ ମାର ବୋଲି। ବରଂ ତାଙ୍କୁ କ'ଣ କରିଥିଲେ? ତୁମେ ଯାଅ, ତାଙ୍କ ସହିତ କୋମଳର ସହିତ ବ୍ୟବହାର କର। କିନ୍ତୁ ଇଏ ଯାଇ ତାଙ୍କୁ କ'ଣ କଲେ? ବିନାଶ କଲେ। ଏଠି ବିଶ୍ୱସ୍ତତା ରହିଲା କି? ହଁ, ଏଇ ବିଷୟ ଊଣା ଦେଖାଗଲା କାହାଙ୍କ ନିକଟରେ? ଯୋୟାବଙ୍କ ନିକଟରେ। ସେଥିପାଇଁ ତାହାଙ୍କର ନାମ ସେ ସୂଚୀକରଣରେ ନଥିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରଥମ ତାର ରାଜା, ପ୍ରଥମ ରାଜାବଳୀ ତାର ଦ୍ୱିତୀୟ ପର୍ବ 5 ପଦ ଏବଂ 6 ପଦରେ ଆମେ ଦେଖୁଛେ ଯେ ଲେଖାଯାଏ କ'ଣ?
ସରୁୟାର ପୁତ୍ର ଯୋୟାବ ମୋ ପ୍ରତି ଯାହା କରିଅଛି, ପୁଣି ଇସ୍ରାଏଲର ଦୁଇ ସେନାପତି ନରର ପୁତ୍ର ଅବନର ଓ ଯେଥରର ପୁତ୍ର ଅମାସା ପ୍ରତି ଯାହା କରିଅଛି, ତାହା ତୁମ୍ଭେ ଜାଣ। ସେ ସେମାନଙ୍କୁ ବଧ କରି ସନ୍ଧି ସମୟରେ ଯୁଦ୍ଧ ସମୟର ନ୍ୟାୟ ରକ୍ତପାତ କଲା ଓ ସେହି କ୍ରୋଧଯୋଗ୍ୟ ରକ୍ତ ଆପଣା କଟିସ୍ଥିତ ବନ୍ଧନୀରେ ଓ ପାଦସ୍ଥିତ ପାଦୁକାରେ ଲଗାଇଲା।
6ରେ।
ଏହେତୁ ତୁମ୍ଭେ ଆପଣା ଜ୍ଞାନାନୁସାରେ ତାହା ପ୍ରତି ବ୍ୟବହାର କର ଓ ତାହାର ବକ୍ଷକେଶ ଓ ମସ୍ତକକୁ ଶାନ୍ତିରେ ପାତାଳକୁ ଯିବା ପାଇଁ ନ ଦିଅ।
ହଁ, ଶାନ୍ତିରେ ଯିବା ପାଇଁ ନ ଦିଅ, କାରଣ ସିଏ ଯେହେତୁ ମୋର ଆଜ୍ଞାକୁ ପାଳନ କରିନାହିଁ, ମୋ ନିର୍ଦ୍ଦେଶକୁ ପାଳନ କରିନାହିଁ। ଦାଉଦ ନିର୍ଦ୍ଦେଶ ଦେଲେ ତୁମେ ଯାଅ, ଯୋୟାବଙ୍କୁ ନିର୍ଦ୍ଦେଶ ଦେଲେ ତୁମେ ଯାଅ, ଅବନର ଏବଂ ଅମାସକୁ ତୁମେ କ'ଣ କରିବ? କୋମଳର ସହିତ ବ୍ୟବହାର କରିବ। କିନ୍ତୁ ସିଏ ଆସି କ'ଣ କଲେ? ତାଙ୍କୁ ବଧ କଲେ, ତାଙ୍କ ରକ୍ତପାତ କଲେ, ଯେଉଁ ବିଷୟରେ ଦାଉଦ ମଧ୍ୟ କହୁଛନ୍ତି। ତ ଏଠି ଆମେ ଦେଖୁଛେ କ'ଣ ନା ଯୋୟାବଙ୍କ ମଧ୍ୟରେ, ଯୋୟାବଙ୍କ ଭିତରେ ଗୋଟେ ବିଷୟ ଊଣା ଦେଖାଲା। ସେ ବିଷୟ କ'ଣ? ବିଶ୍ୱସ୍ତତା। ପରମେଶ୍ୱର ପବିତ୍ର ନାମ ଗୌରବ। ସେ ବିଶ୍ୱସ୍ତ ଭାବରେ ରହିପାରିଲେ ନାହିଁ ଦାଉଦଙ୍କ ସହିତ। ତାପରେ ମଧ୍ୟ ସେତିକି ନୁହେଁ, ଯଦାପି ଯୋୟାବଙ୍କୁ ରାଜାଙ୍କ ଆଜ୍ଞା ବିଷୟରେ ସ୍ମରଣ ଦିଆଯାଇଥିଲା, ତଥାପି ରାଜାଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ସେ ଅବଶଲୋମକୁ ଯାଇକି ସମ୍ପୂର୍ଣ୍ଣ ଭାବରେ ବଧ କଲେ। ଦାଉଦ ମଧ୍ୟ କହିଲେ ତୁମେ ଯାଅ, ସେ ହଁ କ'ଣ କରିବ ନା ସେ ଅବଶାଲୋମଙ୍କ ପ୍ରତି ତୁମେ କୋମଳ ବ୍ୟବହାର କରିବ। କିନ୍ତୁ ସେ କୋମଳ ବ୍ୟବହାର କରିବା ପରିବର୍ତ୍ତେ ସେ କ'ଣ କଲେ ନା ତାହାଙ୍କୁ ସମ୍ପୂର୍ଣ୍ଣ ରୂପେ ବଧ କଲେ, ଯେଉଁ ଫଳରେ ସେଠି ମଧ୍ୟ ସେ ବିଶ୍ୱସ୍ତତା ରହିପାରିଲେ ନାହିଁ ରାଜାଙ୍କ ସହିତ, ଦାଉଦଙ୍କ ସହିତ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହି ବାକ୍ୟରେ ଆମେ ଆଜି କ'ଣ ବୁଝୁଛେ? ପରମେଶ୍ୱର ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଜି କ'ଣ ବୁଝାଉଛନ୍ତି? କାହିଁକି ତାହାଙ୍କ ମଧ୍ୟରେ ଏହି ବିଶ୍ୱସ୍ତତା ଊଣା ପଡ଼ିଲା? ଆଜି କ'ଣ ଆମମାନଙ୍କ ଜୀବନରେ ସେହିପରି ଭାବେ ବିଶ୍ୱସ୍ତତା ଊଣା ପଡ଼ିଛି କି? ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଧ୍ୟାନ କରନ୍ତୁ, ଆମେ ପରମେଶ୍ୱରଙ୍କ ଦ୍ୱାରା ଶକ୍ତିଶାଳୀ ଭାବେ ପ୍ରୟୋଗ ହୋଇଥାଇପାରୁ। ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଆମେମାନେ ସମସ୍ତେ ପ୍ରଭୁଙ୍କର ଯେତେ ଲୋକ ବି ଅଛନ୍ତି, ପ୍ରତ୍ୟେକ ଲୋକ ପରମେଶ୍ୱରଙ୍କ ଦ୍ୱାରା ଶକ୍ତିଶାଳୀ ଭାବେ ପ୍ରୟୋଗ ହୋଇଥାଇପାରନ୍ତି ଏବଂ ଅନ୍ଧକାର ଶକ୍ତିର ବିରୁଦ୍ଧରେ ସେମାନେ ଚମତ୍କାର ଭାବେ ଲଢ଼ି ସମ୍ପୂର୍ଣ୍ଣ ରୂପେ ଜୟକୁ ହାସଲ କରିଥାଇପାରନ୍ତି। ତଥାପି ଏହା ସବୁ ନିଶ୍ଚୟ ପ୍ରଶଂସନୀୟ ଅଟେ। ନିଶ୍ଚୟ ଏହା ସବୁ ନିଶ୍ଚୟ ପ୍ରଶଂସନୀୟ ଅଟେ ଯେ ଆମେମାନେ ଅନ୍ଧକାର ଶକ୍ତି ବିରୁଦ୍ଧରେ ଆମେମାନେ ମାନେ କ'ଣ ଚମତ୍କାର ଭାବେ ଆମେ ଜୟ ପାଇଅଛେ, ସେଇଟା ନିଶ୍ଚିତ ରୂପେ ପ୍ରଶଂସନୀୟ ଅଟେ। ମାତ୍ର ଆମର ଦାଉଦ ଅର୍ଥାତ୍ ଯୀଶୁ ପ୍ରତି ଆମେ ଯଦି ବିଶ୍ୱସ୍ତ ନ ରହିଲେ, ଆମର ନାମ ସେହି ପୁସ୍ତକରେ ଦେଖାଯିବ ନାହିଁ। ହାଲେଲୁୟା। ଯେଉଁ ଆମମାନଙ୍କ ପାଇଁ ଯେଉଁ ଜୀବନ ପୁସ୍ତକ ରଖାଯାଇଛି, ସେ ଜୀବନ ପୁସ୍ତକରେ ଆମମାନଙ୍କ ନାମ ଲିଖିତ ହେବ ନାହିଁ, କାରଣ ଆମେମାନେ ପ୍ରଭୁ ଯୀଶୁଙ୍କ ନିକଟରେ ବିଶ୍ୱସ୍ତ ରହିପାରିଲେ ନାହିଁ। ଯେ ପ୍ରକାର ଯୋୟାବ ଦାଉଦଙ୍କ ନିକଟରେ ବିଶ୍ୱସ୍ତ ରହିପାରିଲେ ନାହିଁ, ସେହି ପ୍ରକାର ଭାବେ ଆଜି ମଧ୍ୟ ଆମେମାନେ ଯୀଶୁଙ୍କ ନିକଟରେ ବିଶ୍ୱସ୍ତ ରହିପାରିବା। ଯେ ପ୍ରକାର ଯୋୟାବଙ୍କୁ କ'ଣ ଥିଲା? ଯୋୟାବ ମଧ୍ୟ ସେ ଲଢ଼ୁଥିଲେ, ବହୁତ ବଡ଼ ଯୁଦ୍ଧ ଥିଲେ, ଶକ୍ତିଶାଳୀ ଥିଲେ, ଅନେକ ଲୋକମାନଙ୍କୁ ସେ କ'ଣ କରୁଥିଲେ? ମାରି ଦେଉଥିଲେ, ବଧ କରୁଥିଲେ। ଦାଉଦଙ୍କ ସଙ୍ଗରେ ରହିକି ସେ କ'ଣ କରୁଥିଲେ? ତାଙ୍କ ରାଜ୍ୟ ନିମନ୍ତେ ସେ କ'ଣ ତାଙ୍କ ରାଜ୍ୟ ବିରୁଦ୍ଧରେ ସେ ଲଢ଼ୁଥିଲେ। ସମସ୍ତ କାର୍ଯ୍ୟ କଲା ପରେ ମଧ୍ୟ କିନ୍ତୁ ତଥାପି ସେ ବିଶ୍ୱସ୍ତ ଦାଉଦଙ୍କ ସହିତ ବିଶ୍ୱସ୍ତ ନ ରହିବା ସତ୍ତ୍ୱ ତାହାଙ୍କର ନାମ ସୂଚୀପତ୍ରରେ ଲେଖା ହେଲା ନାହିଁ। ଆଜି ମଧ୍ୟ ସେହି ପ୍ରକାର ଯଦି ଆମେମାନେ ଯୀଶୁଙ୍କ ନିକଟରେ ବିଶ୍ୱସ୍ତ ନ ରହିବା, ଆମମାନଙ୍କର ନାମ ମଧ୍ୟ ସେଇ ସୂଚୀପତ୍ର ବା ସେ ଜୀବନ ପୁସ୍ତକରେ ଲେଖାଯିବ ନାହିଁ। ଯେପରି ଯୋୟାବଙ୍କର ନାମ ସୂଚୀପତ୍ରରେ ଲେଖା ନଥିଲା, ସେହି ପ୍ରକାର ଆମମାନଙ୍କର ନାମ ମଧ୍ୟ ଜୀବନ ପୁସ୍ତକରେ ଲେଖାଯିବ ନାହିଁ। ଯେହେତୁ ଦାଉଦଙ୍କର ସମ୍ମୁଖରେ ଯୋୟାବ କ'ଣ ଥିଲେ? ଅବିଶ୍ୱସ୍ତ ଥିଲେ, ବିଶ୍ୱସ୍ତ ନଥିଲେ। ସେହି ପ୍ରକାର ଯଦି ଆମେ ଯୀଶୁଙ୍କର ସମ୍ମୁଖରେ ଅବିଶ୍ୱସ୍ତ ଥିବା, ବିଶ୍ୱସ୍ତ ନଥିବା, ତାହେଲେ ଆମମାନଙ୍କର ନାମ ମଧ୍ୟ ସେ ଜୀବନ ପୁସ୍ତକରେ ଲେଖାଯିବ ନାହିଁ। ଯଦି ବି ଆମେମାନେ ଏହି ଅନ୍ଧକାରର ଶକ୍ତି ସହିତ ସମସ୍ତ ଦୁଃଖ, କଷ୍ଟ, ରୋଗ, ସମସ୍ୟା, ଅନ୍ଧକାର ପ୍ରତ୍ୟେକ ଶକ୍ତି ସହିତ ଲଢ଼ି ଜୟପ୍ରାପ୍ତ ମଧ୍ୟ ହେଇପାରୁ, ତଥାପି ଆମେମାନେ କଦାପି ସ୍ୱର୍ଗରାଜ ଯାଇପାରିବା ନାହିଁ, ଯେହେତୁ ଆମେମାନେ ଯୀଶୁଙ୍କ ନିକଟରେ ବିଶ୍ୱସ୍ତ ନାହୁଁ। ହାଲେଲୁୟା। ସେଥିପାଇଁ ମଧ୍ୟ ଗୋଟେ ପଦ ପର୍ବ ଲେଖାଯାଏ। କ'ଣ ଲେଖାଯାଏ? ଆମର ମାଥିଉ 7 ପର୍ବ 22 ପଦ ଏବଂ 23 ପଦ ପଢ଼ନ୍ତୁ।
ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ।
ହାଲେଲୁୟା।
ହେ ଅଧର୍ମଚାରୀ ମାନେ, ମୋ ପାଖରୁ ଦୂର ହୁଅ।
ହେ ଅଧର୍ମଚାରୀ ମାନେ, ମୋ ପାଖରୁ ଦୂର ହୁଅ। ଯେତେବେଳେ ପ୍ରଭୁଙ୍କର ଆଗମନ ହେବ, ଅନେକ ଲୋକ କହିବେ, ପ୍ରଭୁ ପ୍ରଭୁ, ମୁଁ ତୁମ ନିମନ୍ତେ ଭବିଷ୍ୟବାଣୀ କଲି, ମୁଁ ତୁମ ନିମନ୍ତେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କଲି, ମୁଁ ତୁମ ନିମନ୍ତେ ଭୂତମାନଙ୍କୁ ଛଡ଼ାଇଲି, ମୁଁ ଅନେକ ଅନେକ ଆଶ୍ଚର୍ଯ୍ୟ କଲା ପରେ ମଧ୍ୟ ଯୀଶୁ ଏଠି କ'ଣ କହିଲେ? ଦୂର ହୋଯା, ମୁଁ ତୁମକୁ ଚିହ୍ନି ନାହିଁ। ଦୂର ହୋଯା ଶୈତାନ, ଅର୍ଥ ଦୂର ହୋଇଯାଅ ମୋ ସାଙ୍ଗ, ମୋ ସମ୍ମୁଖରୁ। ଶୈତାନ ବୋଲି ତାଙ୍କୁ ପରିଚୟ ଦେଲେ। ଏତେ ଏତେ ଆଶ୍ଚର୍ଯ୍ୟ କଲା ପରେ ମଧ୍ୟ ସେଠି ଯୀଶୁ ତାହାଙ୍କୁ ଶୈତାନ ରୂପେ ପରିଚୟ ଦେଲେ। ହେ ଅଧର୍ମଚାରୀ ମାନେ, ଦୂର ହୁଅ, ମୋ ଠାରୁ ଦୂର ହୁଅ। ଏତେ କାର୍ଯ୍ୟ କଲା ପରେ ମଧ୍ୟ ପରମେଶ୍ୱର ତାଙ୍କୁ ଅଧର୍ମଚାରୀ କହିଲେ। କାରଣ ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲା ପରେ ମଧ୍ୟ ସେ ଅଧର୍ମଚାରୀ କେମିତି ଗଣିତ ହେଲେ? କିପରି ସେ ଅଧର୍ମ କଲେ? କେଉଁ କାର୍ଯ୍ୟକୁ ସେ ଅଧର୍ମ କଲେ? ସେ ଯୀଶୁଙ୍କ ନିକଟରେ ବିଶ୍ୱସ୍ତତାରେ ରହିପାରିଲେ ନାହିଁ, ଏକ ବିଶ୍ୱାସରେ ଜୀବନଯାପନ କରିପାରିଲେ ନାହିଁ, ଯେଉଁ ଫଳରେ ପରମେଶ୍ୱର ତାକୁ କହୁଛନ୍ତି ଅଧର୍ମଚାରୀମାନେ। ହାଲେଲୁୟା। ଯେ ପ୍ରକାର ପରମେଶ୍ୱର ଆମମାନଙ୍କୁ ଏହି ଶେଷ ଦିନରେ ନ କହନ୍ତି ଯେ ତୁମେ ଅଧର୍ମଚାରୀମାନେ ଦୂର ଯା, ଦୂର ହେଇଯାଅ ମୋ ସାମ୍ନାରୁ, ଯେ ପ୍ରକାର ପ୍ରଭୁ ଆମମାନଙ୍କୁ ନ କୁହନ୍ତି। ସେଥିପାଇଁ ଆମେମାନେ ଠିକ୍ ଅଛି, ଆମେମାନେ ଅନ୍ଧକାର ଶକ୍ତି ସହିତ, ଆଶ୍ଚର୍ଯ୍ୟ କର୍ମ ସହିତ ଆମେମାନେ ଯାହା ହଉ ପରମେଶ୍ୱର ଆମମାନେ ଉଦ୍ଧାର କରୁଛନ୍ତି, ଆମେମାନେ ଉଦ୍ଧାର ପ୍ରାପ୍ତ ହେଉଛେ, ରୋଗ ସୁସ୍ଥ ହେଉଛି, ସମସ୍ତ ଆଶ୍ଚର୍ଯ୍ୟ କର୍ମ ହେଉଛି, ସିଏ ବଡ଼ ବିଷୟ ନୁହେଁ, ଚମତ୍କାର ବଡ଼ ବିଷୟ ନୁହେଁ। ସବୁଠାରୁ ବଡ଼ ବିଷୟ, ମୁଖ୍ୟ ବିଷୟ ହେଉଛି ଆମେମାନେ ଯୀଶୁଙ୍କ ନିକଟରେ ବିଶ୍ୱସ୍ତ ହୋଇ ରହିବା ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ପରମେଶ୍ୱର ମଧ୍ୟ କ'ଣ କଲେ ନା ଆମମାନଙ୍କ ନିମନ୍ତେ ସଦାସର୍ବଦା ଦିବାରାତ୍ରି ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି ଯେ ଆମମାନେ କି ପ୍ରକାର ତାହାଙ୍କ ସହିତ ବିଶ୍ୱସ୍ତ ହୋଇ ରହିବା ପାଇଁ। ସଦା ସଦା ଆମମାନଙ୍କୁ ପ୍ରତ୍ୟେକ ଦିନ ବାକ୍ୟକୁ ଯୋଗାନ୍ତି, ତାହାଙ୍କର ପବିତ୍ର ବାକ୍ୟକୁ ଦେଇଥାନ୍ତି ଆମମାନଙ୍କୁ। ପବିତ୍ର ବାକ୍ୟ ଶୁଣି ଯେପରି ପରିବର୍ତ୍ତନ ହେଇ ତାଙ୍କ ସମ୍ମୁଖରେ ବିଶ୍ୱସ୍ତ ହୋଇ ରହିବା ପାଇଁ, ବିଶ୍ୱସ୍ତତାରେ ଜୀବନକୁ ଅତିବାହିତ କରିବା ପାଇଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆମର ଉପଯୋଗିତା ଅପେକ୍ଷା ଆମର ବିଶ୍ୱସ୍ତତା ପ୍ରତି ଅଧିକ ଧ୍ୟାନ କରିଦିଅନ୍ତି। ହାଲେଲୁୟା। ପରମେଶ୍ୱର ଆମର ଉପଯୋଗିତା ଅପେକ୍ଷା, ଆମେ କେତେ ଉପଯୋଗିତା ହେଉଛେ ତା ଅପେକ୍ଷା ଅଧିକ ଆମର ବିଶ୍ୱସ୍ତତା ପ୍ରତି ଅଧିକ ସେ ଧ୍ୟାନ ଦେଇଥାନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ସଫଳତା ପାଇବାକୁ ନୁହେଁ, ମାତ୍ର ବିଶ୍ୱସ୍ତତା ହେବା ପାଇଁ ଆହୁତ ହୋଇଅଛୁ। ଆମେମାନେ ସଫଳତା ପାଇବାକୁ ନୁହେଁ, ମାତ୍ର ବିଶ୍ୱସ୍ତ ହେବା ପାଇଁ ଆହୁତ ହୋଇଅଛୁ। ଏ ବିଷୟ କିଏ କହିଥିଲେ? ମଦର ଟେରେସା କହିଥିଲେ। ହାଲେଲୁୟା। ଏଇ ବାକ୍ୟ ମଦର ଟେରେସା କହିଥିଲେ ଯେ ଆମେମାନେ ଆସିଅଛୁ ସଫଳତା ପାଇବାକୁ ନୁହେଁ, ଆମେମାନେ ଆସିଅଛୁ ବିଶ୍ୱସ୍ତ ହେବା। ଆମେମାନେ ଆହୁତ ହୋଇଅଛୁ କେଉଁ ପାଇଁ ନା ବିଶ୍ୱସ୍ତ ହେବା ପାଇଁ ଆହୁତ ହୋଇଅଛୁ, ସଫଳତା ପାଇଁ ନୁହେଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତ ଆଜି ଆମେମାନେ ନିଜ ଜୀବନକୁ ସମର୍ପଣ କରିବା ପ୍ରାପ୍ତକାଳ ସମୟରେ। ଆମେମାନେ ଠିକ୍ ଅଛି, ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ହେଉଛି, ରୋଗ ସୁସ୍ଥ, ଆମର ପ୍ରତ୍ୟେକ ସମସ୍ୟା ଦୂର ହେଉଛି, ସମସ୍ତ କାର୍ଯ୍ୟ ହେଉଛି, କିନ୍ତୁ ତାଠାରୁ ସଫଳତା ପାଇବା ପାଇଁ ଏଠିକୁ ଆମେ ଆସିନୁ ଯେ ଆମେ ସଦା ସର୍ବଦା ରୋଗରୁ ସଫଳତା ପାଇବା, ଦୁଃଖରୁ ସଫଳତା ପାଇବା, ସମୁଦ୍ର ତାଡ଼ନାରୁ ସଫଳତା ପାଇବା। ଆମେ ସେ ସମସ୍ତ ବିଷୟ ସଫଳତା ପାଇବା ପାଇଁ ଆମେ ଆସିନୁ। ମୁଖ୍ୟ ବିଷୟ ହେଉଛି, ସେ ସମସ୍ତ ବିଷୟ ତ ଗୋଟେ ଶାଖା ଅଟେ, କିନ୍ତୁ ମୂଳ ବିଷୟ ହେଉଛି କ'ଣ? ପରମେଶ୍ୱର ବେଶୀ କାହାର ଉପରେ କେନ୍ଦ୍ରିତ କରିଥାନ୍ତି, କାହାର ଉପରେ ବେଶୀ ଧ୍ୟାନ ଦେଇଥାନ୍ତି ନା ଯେ ପ୍ରକାର ମୋ ସନ୍ତାନ ମୋ ପାଖରେ ସଦାସର୍ବଦା ବିଶ୍ୱସ୍ତତା ହୋଇ ରହୁ, ମୋ ନିକଟରେ ସବୁବେଳେ ବିଶ୍ୱସ୍ତତା ହୋଇ ରହୁ, ଅବିଶ୍ୱସ୍ତ ନ ହଉ। ହାଲେଲୁୟା। ଯଦି ଆମେମାନେ ବିଶ୍ୱସ୍ତତା ହୋଇ ରହିବା, ନିଶ୍ଚିତ ରୂପେ ଆମମାନଙ୍କ ପରମେଶ୍ୱର ଜୀବନ ପୁସ୍ତକରେ ଆମମାନଙ୍କ ନାମକୁ ଲେଖିବେ। ନହେଲେ ସେଇ ଯୋୟାବଙ୍କ ସଦୃଶ୍ୟ ତାଙ୍କର ନାମ ଯେପରି ସୂଚୀକରଣ ନଥିଲା, ସମସ୍ତଙ୍କ ନାମ ଅଛି, ବୀର ବୀରଶାଳୀଙ୍କ ନାମ ଅଛି, ଲେଖାଯାଇଛି ଦ୍ୱିତୀୟ ସାମୁଏଲ ତାର 23 ଅଧ୍ୟାୟରେ ଲେଖାଯାଏ, ସମସ୍ତ ବୀର ବୀରଶାଳୀ ମାନଙ୍କର ନାମକରଣ କରାଯାଇଛି ସୂଚୀକରଣରେ। 8 ପର୍ବରୁ 38 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା, ଲେଖାଯାଏ, କିନ୍ତୁ ସେଠି ଯୋୟାବଙ୍କ ନାମ ନାହିଁ। କାହିଁକି ନାହିଁ? କାରଣ ସେ ଦାଉଦଙ୍କ ସହିତ ବିଶ୍ୱସ୍ତ ନଥିଲେ। ସେପରି ମଧ୍ୟ ଯଦି ଆମେମାନେ ଯୀଶୁଙ୍କ ସହିତ ବିଶ୍ୱସ୍ତ ନ ରହିବା, ଆମମାନଙ୍କ ନାମ ମଧ୍ୟ ଜୀବନ ପୁସ୍ତକରେ ଲେଖାଯିବ ନାହିଁ। ଆମେ ଯେତେ ଆଶ୍ଚର୍ଯ୍ୟ କର୍ମ କଲେ ମଧ୍ୟ କ'ଣ ପରମେଶ୍ୱର ଆମମାନଙ୍କୁ ଆମଠାରୁ ଦୂରେଇ ଦେବେ। ଆମମାନଙ୍କୁ କ'ଣ କହିବେ ସେ? ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ଆମେ ଯେତେ ଆଶ୍ଚର୍ଯ୍ୟ କଲେ ମଧ୍ୟ, ଆମେ ଯେତେ ଭୂତମାନଙ୍କୁ ଛଡ଼େଇଲେ ମଧ୍ୟ, ଆମେ ଯେତେ ଭବିଷ୍ୟବାଣୀ କଲେ ମଧ୍ୟ, ଆମେ ଯେତେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କଲେ ମଧ୍ୟ, ଯଦି ଆମେ ବିଶ୍ୱସ୍ତ ନ ରହିବା ଯୀଶୁଙ୍କ ନିକଟରେ, ତାହେଲେ ଆମମାନଙ୍କ ନାମ ସେ ଜୀବନ ପୁସ୍ତକରେ ଲେଖାଯିବ ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଚାଲନ୍ତୁ ଜୀବନ ସମର୍ପଣ କରି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଯେତେ ଲୋକ ପରମେଶ୍ୱର ଲୋକ ଯେତେ ଲୋକ ଅଛନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ନିକଟରେ ସଦା ସର୍ବଦା ଦିବାରାତି ପ୍ରାର୍ଥନା କରୁଛନ୍ତି, ସମସ୍ତ ସଫଳତାକୁ ହାସିଲ କରୁଛନ୍ତି, ଯେ ପ୍ରକାର ସେମାନେ ପ୍ରଭୁଙ୍କ ନିକଟରେ ଏକ ବିଶ୍ୱସ୍ତତା ଜୀବନ ଅତିବାହିତ କରିବେ, ସେ ମଧ୍ୟ ପିତା ପରମେଶ୍ୱର ସେମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ ଅଟେ। ସେ ମଧ୍ୟ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଯେ ପ୍ରକାର ଆମମାନଙ୍କ ମଣ୍ଡଳୀରେ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ଯେତେ ଲୋକ ଅଛନ୍ତି, ଯେ ପ୍ରକାର ମଧ୍ୟ ପ୍ରଭୁଙ୍କର ନିକଟରେ, ପ୍ରଭୁଙ୍କର ପାଖରେ ଯେପରି ସେ ବିଶ୍ୱସ୍ତତା ଜୀବନକୁ ଅତିବାହିତ କରିପାରିବେ, ବିଶ୍ୱସ୍ତ ଜୀବନଯାପନ କରିପାରିବେ, ସେ ନିମନ୍ତେ ପିତା ପରମେଶ୍ୱର ଆମମାନଙ୍କ ପ୍ରତ୍ୟେକଙ୍କୁ ଅନୁଗ୍ରହ କରିବା ଆବଶ୍ୟକ ଏବଂ ଆମମାନଙ୍କୁ ଆଶୀର୍ବାଦ କରି ଅନୁଗ୍ରହ ଦ୍ୱାରା, ତାଙ୍କର ଦୟା ପ୍ରେମ ଦ୍ୱାରା ଆମମାନଙ୍କୁ ବିଶ୍ୱସ୍ତ ରହିବା ପାଇଁ ସାହାଯ୍ୟ କରିବେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।